ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ରାଧାଙ୍କ ବନ୍ଧୁ। କୃଷ୍ଣଙ୍କୁ ପୂଜା କଲେ, ଶିବବାବାଙ୍କୁ ବି ଦର୍ଶନ କଲେ। ଶିବବାବାଙ୍କ ଆଶ୍ରମ ବହୁତ ସୁନ୍ଦର ଥିଲା। ରାଜମହଲ ପରି ବହୁତ ସୁନ୍ଦର ସୁନ୍ଦର ଘର ହେଇଥିଲା। ସେଦିନ ଆଶ୍ରମରେ ଯାଇ ପହଞ୍ଚିଲି, କିଛି ଜଳଖିଆ ଖାଇଲି, ଆଉ କିଛି ଅନ୍ନ ମଧ୍ୟ ଖାଇଲି। ଖାଇସାରିବା ପରେ କିଛି ସମୟ ପାଇଁ ଏଇ ରୁମ୍ରେ ମୁଁ ରେଷ୍ଟ ନେଲି। ଦେଖନ୍ତୁ, ରୁମ୍ଟା ତ ବହୁତ ସୁନ୍ଦର ହେଇଛି। ଭଉଣୀମାନେ ମଧ୍ୟ ବହୁତ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। ସେଠି ଗୋଟେ ବେଡ଼୍ ଥିଲା ପଡ଼ି, ସେଥିରେ ମୁଁ ଟିକେ ଗଲି ଗଡ଼ି। ଲାଇଟ୍ ଅଫ୍ କଲି, ଫ୍ୟାନ୍ ଲଗେଇଲି, କିଛି ସମୟ ପାଇଁ ଶାନ୍ତି ନିଦରେ ଶୋଇପଡ଼ିଲି। ଶୋଇକି ଉଠିକି ଦେଖିଲି ବାହାରେ ବହୁତ ଜୋରେ ବର୍ଷା ହେଉଥିଲା ବୋଲି। ଏଇଠି ଆଶ୍ରମର ଭଉଣୀମାନେ ରହନ୍ତି। ଏଠି ଡାଇନିଂ ଟେବୁଲ୍ ମଧ୍ୟ ପଡ଼ିଛି, ସେଥିରେ ସେମାନେ ଖାଆନ୍ତି। ଆମେ ଭାବୁଥିବା ଆଶ୍ରମର ଜାଗା ସୁବିଧା ନଥିବ, କିନ୍ତୁ ଆମେ ଏଇଠି ରହିଲେ ଆମର ବହୁତ ସୁବିଧା ହେବ। ଫୁଲଦାନୀଟା ତ ବହୁତ ସୁନ୍ଦର ହେଇଛି, ତାଠାରୁ ବାବାଙ୍କର ଗୋଲ୍ଡେନର ଓଁ ଶାନ୍ତି ଫଟୋଟା ବହୁତ ଭଲ ଲାଗୁଛି। ଏଇଠି ଦେଖନ୍ତୁ, ଓଁ ଶାନ୍ତି ଲେଖା ହେଇଛି, ତା ଦେହରେ ବହୁତ ବହୁତ ସୁନ୍ଦର କଥା ମଧ୍ୟ ଲେଖା ହେଇଛି। ଏଇଠି ଯେହେତୁ ଜନ୍ମାଷ୍ଟମୀ ଅଛି, କୃଷ୍ଣଙ୍କର ଷୋଳକଳା ବିଷୟରେ ଲେଖା ହେଇଛି। ଏବେ ତ ବର୍ଷା ଯାଇଛି ଛାଡ଼ି, ମୁଁ ଟିକେ ବାବାଙ୍କ ଆଶ୍ରମ ପାଖକୁ ଗଲି ଦୌଡ଼ି। ସେଠି ଯାଇ ଦେଖିଲି କୃଷ୍ଣ ଝୁଲୁଛନ୍ତି ତାଙ୍କ ଦୋଳି ଭିତରେ। ମୋର ତ ବହୁତ ଇଚ୍ଛା ହେଲା, ମୁଁ ବି ଟିକେ କୃଷ୍ଣଙ୍କୁ ଦେଲି ଝୁଲେଇ। କୃଷ୍ଣଙ୍କୁ ଭଲ ଭାବରେ ଝୁଲେଇଲି, ମୋ ମନକୁ ଶାନ୍ତ କରିଦେଲି। ଯେତେ ଝୁଲେଇ ବି ଅଶାନ୍ତ ମନ କେବେ ବି ଶାନ୍ତ ହେଲାନି, ଆହୁରି ଝୁଲେଇବାକୁ ଇଚ୍ଛା ହେଲା। ଏବେ ଆଶ୍ରମ ସାରା ସବୁଆଡ଼େ ବୁଲିଲି, ବୁଲିକି ଦେଖିଲି ବହୁତ ସୁନ୍ଦର ସୁନ୍ଦର ଫଟୋ ଲାଗିଥିଲା, ଆଉ ସେଥିରେ ବହୁତ ସୁନ୍ଦର ସୁନ୍ଦର ଜାଣିବାର କଥା ଲେଖା ହେଇଥିଲା। ମାନେ ଏଇ ଜାଗାକୁ ଗଲେ ଏତେ ଶାନ୍ତି ଲାଗେ, ମନରେ ପବିତ୍ରତା ଆସେ, ସେଇଟା ଆପଣମାନେ ସେଠିକି ନ ଗଲା ପର୍ଯ୍ୟନ୍ତ କେବେ ବି ବିଶ୍ୱାସ କରିପାରିବେନି। ଏଇଠି ଦେଖନ୍ତୁ, ଲେଖା ହେଇଛି ପରମାତ୍ମା ପରମଧାମ ନିବାସୀ ହେ। ତା ତଳକୁ ଲେଖା ହେଇଛି ତିନି ଲୋକ, ଏମିତି ସବୁ ଲେଖା ହେଇଛି। ଆପଣମାନେ ସେଗୁଡ଼ାକ ପଢ଼ିବେ, ପଢ଼ିକି ବୁଝିବେ, ତା'ର ମିନିଙ୍ଗସ୍ ବହୁତ ଭଲ। ଆଉ ଏସବୁ ଜାଣିଲା ପରେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଏଇଠି ଗୋଟିଏ ଫଟୋ ନୁହେଁ, ପୁରା ଚାରିପଟ ଲାଗିଛି। ସବୁକିଛି ଜାଣିବାର କଥା, ଯେଉଁଟା କି ଆମ ପାଇଁ ଭଲ, ସେଇ ସବୁ କଥା ହିଁ ଅଛି। ତ ମୁଁ ଜୁମ୍ କରିକି ଦେଖିଦେଉଛି, ଆପଣମାନେ ଏଇ ଫଟୋରେ ବି ଦେଖିପାରିବେ କ'ଣ କ'ଣ ଲେଖା ଅଛି। ଏଠି ଲେଖା ଅଛି ନିରାକାର ପରମାତ୍ମା ଓର ଅନେକ ଦିବ୍ୟ କର୍ତ୍ତବ୍ୟ। ହିନ୍ଦୀରେ ଲେଖା ହେଇଛି, ଇଂଲିଶରେ ମଧ୍ୟ ଲେଖା ହେଇଛି। ତ ଆପଣମାନେ ଯେଉଁ ଲାଙ୍ଗୁଏଜ୍ ପଢ଼ି ଜାଣିଥିବେ, ପଢ଼ି ମଧ୍ୟ ପାରିବେ। ତ ବାକି ଓଡ଼ିଆରେ ତ ଲେଖା ନାହିଁ। ତାପରେ ଏଠି ଫଟୋ ମଧ୍ୟ ଅଛି, ଯେଉଁମାନେ ଠାକୁରଙ୍କର ସେବାରେ ଅଧିକ ଲିପ୍ତ ଥିଲେ, ତ ସେମାନେ ପରଲୋକକୁ ପଳେଇଛନ୍ତି। ତ ସେମାନଙ୍କର ଫଟୋ ତ ନିଶ୍ଚିତ ଭାବରେ ୱାଲ୍ରେ ଲାଗିବ। ତ ଏଇଠି ଲେଖା ଅଛି ସର୍ବ ଆତ୍ମା କେ ପରମ ପିତା, supreme father of all souls. ତା ତଳକୁ କ'ଣ କ'ଣ ଲେଖା ଅଛି ଆପଣ ଦେଖିନିଅନ୍ତୁ, ଜୁମ୍ କରିନେଉଛି। ଏବେ ଆସନ୍ତୁ ଦେଖିବା ଏପଟ ସାଇଡ଼୍ରେ କ'ଣ କ'ଣ ସବୁ ଫଟୋ ଲାଗିଛି ଆଉ ସେଥିରେ କ'ଣ କ'ଣ ଲେଖା ଅଛି। ଏଠି ଦେଖନ୍ତୁ, ଏଇଟା ମଧ୍ୟ କେତେ ସୁନ୍ଦର ଫଟୋ ଲାଗୁଛି। ଏଠି ମଧ୍ୟ କିଛି ଭଲ କଥା ଲେଖା ହେଇଛି। ଏଇ ଜାଗାରେ ଭଲ ହିଁ କଥା ଲେଖା ହେବ।
ତ ସବୁଠାରୁ ଭଲ ହେବ ଆପଣମାନେ ଯଦି ପାଖରେ ଯେଉଁଠି ଶିବ ବାବାଙ୍କର ଆଶ୍ରମ ଅଛି, ଆମେ ଯେଉଁଟାକି ଓମ୍ ଶାନ୍ତି, ଆମେ ଯାହାକୁ ବି ଦେଖିଲେ, ଯେଉଁମାନେ ଓମ୍ ଶାନ୍ତି କ'ଣ କହନ୍ତି ସେଇଟା, ଠାକୁରଙ୍କର ଦୀକ୍ଷା ଯେଉଁ କହନ୍ତି, ଯେଉଁମାନେ ରହନ୍ତି ସେ ଦେଖିଲେ ତ ଓମ୍ ଶାନ୍ତି କହନ୍ତି। ବାକି ଆମେ ସେଠିକି ଗଲେ ବି ଭଉଣୀମାନେ ଆମକୁ ଦେଖିକି, ଆମେ ଯେମିତି କାହାକୁ ଦେଖିଲେ ନମସ୍କାର କହୁ, ତ ସେମିତି ଓମ୍ ଶାନ୍ତି ଯାହାକୁ ଦେଖିଲେ ଓମ୍ ଶାନ୍ତି ହିଁ କହନ୍ତି। ତ ଆପଣ ଯେଉଁଠି ଜାଣିବେ ଓମ୍ ଶାନ୍ତିର ଆଶ୍ରମ ଅଛି, ଶିବ ବାବାଙ୍କ ଆଶ୍ରମ, ଆପଣ ମଧ୍ୟ ସେଠିକି ଯାଇପାରିବେ। ତ ଏବେ ଦେଖନ୍ତୁ, ଏଇଟା ହେଉଛି ବାବାଙ୍କର ମେଡ଼ିଟେସନ୍ ରୁମ୍। ଏଇଠି ଆପଣ ରହିକି ଯୋଗ କରିପାରିବେ। ତ ବାକି ଏଇଠି ମଧ୍ୟ ଯୋଗ କରାଯାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଭଲ ଲାଗିବ। ଖାଲି ଜାଗାକୁ ଯାଇକି ଟିକେ ବସିଯିବେ, ବସିକି ବାବାଙ୍କୁ ଅନେଇ ଦେବେ। ଆଉ ବାବାଙ୍କର ଯେଉଁ ରେଡ଼୍ କଲର୍ ଗୋଟେ ଜ୍ୟୋତି ଜଳେ ଲାଇଟ୍ଟା, ତ ସେଇଟାକୁ ବି ଅନେଇବେ, ବହୁତ ଶାନ୍ତି ଲାଗିବ। ଏଠି ମଧ୍ୟ ଜନ୍ମାଷ୍ଟମୀ କରାଯାଉଥିଲା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ମେଡ଼ିଟେସନ୍ କଲାବେଳେ କେମିତି ଲାଇଟ୍ଟା ରହେ ଦେଖନ୍ତୁ। ଏଠି ରେଡ଼୍ ଟାଇପ୍ର ଲାଇଟ୍ଟା ରହିବ। ଏଠାରେ ପୁରା ଆପଣ ବାବାଙ୍କୁ ୟାଦ କରିପାରିବେ। ତ ବର୍ତ୍ତମାନ ପାଇଁ ଭଉଣୀ ଜଣେ ଆଉ ଜଣେ ଭଉଣୀଙ୍କୁ, ଯେହେତୁ ରାକ୍ଷୀ ପୂର୍ଣ୍ଣେଇରେ ସେ ଆସି ପାରିନଥିଲେ, ତ ଆଜି ଯେହେତୁ ଆସିଲେ, ସେ ଆସିକି ସେଇ ଭଉଣୀ ଆଉ ଜଣଙ୍କ ଭଉଣୀଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତ ବାବାଙ୍କର ଜାଗାରେ ଯେକୌଣସି ଭଉଣୀମାନେ ଅଛନ୍ତି, ତ ସେମାନେ ଯଦି କାହାକୁ ପ୍ରସାଦ ଦେବେ କି ତାଙ୍କର ଅମୃତ ଅଛି ତାକୁ ଦେବେ, ସିଏ ତାଙ୍କ ମଥାର ମିଡ଼ିଲ୍ ପୋଜିସନ୍କୁ ସେ ଅନେଇବେ, ସିଏ ବି ତାଙ୍କୁ ଅନେଇବେ। ଯିଏ ଭୋଗ ଖାଇବେ ସିଏ ଅନେଇବେ, ଆଉ ଯିଏ ଭୋଗ ଦେବେ ଯେଉଁ ଭଉଣୀ ସିଏ ବି ଅନେଇବେ। ଅନେଇ ସାରିଲା ପରେ ତାପରେ ଯାଇକି ଦେବେ। ତ ଏଇଠି ମଧ୍ୟ ଠିକ୍ ସେଇଆ। ଏଇଠି ଭଉଣୀ ଜଣଙ୍କ ଦେଖନ୍ତୁ, ସେ ଭଉଣୀଙ୍କର ମଥାକୁ ଅନଉଛନ୍ତି, ସେ ଭଉଣୀ ତାଙ୍କ ମଥାକୁ ଅନଉଛନ୍ତି, ତାପରେ ଯାଇକି ରାକ୍ଷୀ ବନ୍ଧା ହେଉଛି। ତ ବାକି ଏଇଠି ଗୋଟେ କେକ୍ଟେ ସେ ଭଉଣୀ ଦେଲେ ତାଙ୍କୁ ଖାଇବାକୁ। ସେ ଭଉଣୀ କହୁଛନ୍ତି, ମୁଁ ଖାଇବିନି, ତାକୁ ବାହାରେ କିଏ ଛୁଇଁ ଦେଇଛନ୍ତି, ସେଥିପାଇଁ ମୁଁ ଖାଇବିନି। ଖାଇଲେ ନାହିଁ ମଧ୍ୟ। ମାନେ ତାଙ୍କର କେତେ ଚାର ବିନା ପିଆଜ ରସୁଣ, ଆଇଁଷ ତ not allow totally ବି, ସେଠି ପୁରା ନିଷେଧ। ବାକି ତାଙ୍କୁ ଗୋଟେ କାର୍ଡ଼ ମିଳିଲା। ସେଇ କାର୍ଡ଼ରେ ଲେଖାଥିବ ବାବା, ମାନେ ଯେଉଁ କାର୍ଡ଼ଟା ସିଏ ଉଠେଇଲେ, ସେଇ କାର୍ଡ଼ରେ ଲେଖାଥିବ କି ବାବାଙ୍କର ଗୋଟେ ବାଣୀ ଆସିବ, ତାଙ୍କ ପାଇଁ କ'ଣ କରିବା ଦରକାର, ବାବାଙ୍କ ପାଇଁ, ସବୁ ଲୋକଙ୍କ ପାଇଁ ଏମିତି କଥା ସେ। ଏବେ ଦେଖନ୍ତୁ, ମୁଁ ଗଲି, ମୋତେ ମଧ୍ୟ ରାକ୍ଷୀ ବନ୍ଧାଗଲା। ସେ ଭଉଣୀ ମଧ୍ୟ ମୋତେ ରାକ୍ଷୀ ବାନ୍ଧିଲେ। ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ଭଉଣୀ ମୋତେ ଗୋଟେ କେକ୍ ଦେଲେ। କେକ୍ ମଧ୍ୟ ମୁଁ ଖାଇଲି। ତାପରେ ମୁଁ କେକ୍ ଖାଉ ଖାଉ ମୋତେ ଗୋଟେ କାର୍ଡ଼ ଦେଲେ, ଗୋଟେ କାର୍ଡ଼ ଉଠାଅ। ତ ଏବେ ମୁଁ ତତେ ଦେଖିଲି କ'ଣ ଉଠେଇବି ବୋଲେ, ମୋ ମନ ଇଚ୍ଛା ଗୋଟେ କାର୍ଡ଼ ଉଠେଇଦେଲି। ଉଠେଇଲା ପରେ ସେଥିରେ ଲେଖା ଥିଲା କି ମୁଁ ଚାହିଁବି ଯଦି ତାହେଲେ ଠାକୁରଙ୍କ ସେବାରେ ଲାଗିପାରିବି, ମୁଁ ଯଦି ଚେଷ୍ଟା କରିବି ତାହେଲେ ଠାକୁରଙ୍କ ପାଖକୁ ଯାଇପାରିବି ଚେଷ୍ଟା କଲେ। ତ ଯଦି ଠାକୁରଙ୍କ ତରଫରୁ ମୋ ପାଇଁ ଏଇ ବାଣୀଟା ଆସିଛି, ତ ମୁଁ ନିଶ୍ଚିନ୍ତ ଭାବରେ ଠିକ୍ ସେୟା କରିବି। ତେବେ ଦେଖନ୍ତୁ, ଏଇ ପିଲାଟାକୁ ମୁଁ ସଜେଇଛି। ତ ବହୁତ ଇଚ୍ଛା ଥିଲା ସଜେଇବା ପାଇଁ, କୁନି କୁନି ପିଲାମାନଙ୍କୁ ଗଲି ସଜେଇଲି। ଆଉ ଏବେ ଦେଖନ୍ତୁ, ଏଇ କୃଷ୍ଣ ଗେଟଅପ୍ଟା କେମିତି ଲାଗୁଛି। ସେ ଭଉଣୀ ଜଣକ ବି ହେଲ୍ପ କରିଛନ୍ତି ତାଙ୍କୁ ପିନ୍ଧା ପିନ୍ଧିରେ, ଆଉ ବାକି ମେକଅପ୍ଟା ଫୁଲ୍ ମୁଁ କରିଛି। ତ ଆଗରୁ ତ ଏ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ତ ବାକି ଆଉ ଥରେ ଦେଖିନିଅନ୍ତୁ। ଏବେ ଚାଲନ୍ତୁ ଯିବା, ଦେଖିବା ଆମର ବାବାଙ୍କର ପୀଠରେ କ'ଣ କ'ଣ କରାଯାଉଛି। ଆମର ଛୋଟ ଛୋଟ ରାଧା କରାଯାଇଛି ଆଉ ଜଣେ କୃଷ୍ଣ ହେଇଛନ୍ତି, ବାକି ଆଉ ସମସ୍ତଙ୍କୁ ଆମେ ରାଧା କରିଛୁ। ଏବେ ଦେଖନ୍ତୁ, ସେମାନେ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଭଲ ତ ଲାଗୁଥିଲା। ତ ସେଇ ଟାଇମ୍ଟା ତ କେବେ ଭୁଲି ହେବନି, ଯାହାହେଲେ ଠାକୁରଙ୍କ ଜାଗାରେ। ତାପରେ କୁନି ପିଲାମାନେ, ବହୁତ ସୁନ୍ଦର। କୁନି ପିଲାଙ୍କମାନଙ୍କ ସହିତ ମିଶିବା, ତାଙ୍କ ସହିତ କଥା ହେବା, ତାଙ୍କ ସହିତ ମିଶିକି ଡ୍ୟାନ୍ସ କରିବା ବହୁତ ଭଲ। ଆଉ ଏ ଭଉଣୀମାନଙ୍କ ସହିତ ବି ମିଶିକି ବହୁତ ଭଲ ଲାଗିଲା। ତ ଆଗକୁ ଆପଣ ସେଗୁଡ଼ିକ ସବୁ ଦେଖିବେ, ଦେଖନ୍ତୁ।
ଯାହା ମୁଁ ଲକ୍ଷ୍ମୀ ବନିଛି, ମୁଁ ରାଧା ବନିଛି, ମୁଁ କୃଷ୍ଣ ବନିଛି, है ना? तो ये जो खुशी है, ये अल्पकाल का खुशी है, पर परमात्मा को सदाकाल खुशी को इकट्ठी करना है। हाँ, बाकी ये खुशियाँ देने वाला जो दाता है, जो परम पिता परमात्मा है, उसको हर टाइम साथ में रखना है ना, उसको नहीं भूलना। और ସବୁଠୁ बड़े ଜିନିଷ, ये कृष्ण कन्हैया जो झूला झूल रहा है, हमारे सूर्यकांति ଭଉଣୀ।
ଏସବୁ ତ ଶୁଣିଲେ, ତାପରେ ଏବେ ଆମର ଛୋଟ ପିଲାମାନେ ନୃତ୍ୟ କରିବେ, ତ ଆପଣମାନେ ସେସବୁ ଦେଖନ୍ତୁ।
ତାପରେ ସମସ୍ତେ ଡ୍ୟାନ୍ସ କରିବା। ମୁଁ ଗୀତ ବଜେଇବି। ଆଉ ଆପଣମାନେ ସମସ୍ତେ ଡ୍ୟାନ୍ସ କରିବେ। ଗୋଟିଏ ତ ବାବାଙ୍କ ଘରେ ଆଜି ଆନନ୍ଦ ନେବା ନା।
ଛୋଟ ପିଲା ଥିଲେ, ଡ୍ୟାନ୍ସ ତ ଭଲ ଭାବରେ ଶିଖିନଥିଲେ, ଆଉ ଯାହା ବି ଡ୍ୟାନ୍ସ କରୁଥିଲେ ଭଲ ଲାଗୁଥିଲା। ଯେହେତୁ ଛୋଟ ପିଲା, ସେ ତାଙ୍କ ହାତ ଗୋଡ଼ ଯାହା ବି ହଲେଇଲେ ଆମକୁ ହିଁ ଭଲ ଲାଗିବ। ଚାଲନ୍ତୁ, ଆଉ କିଛି ପିଲାମାନଙ୍କର ଡ୍ୟାନ୍ସ ଆମେ ଦେଖିବା। ଡ୍ୟାନ୍ସ ତ ଏପର୍ଯ୍ୟନ୍ତ ଚାଲିଛି, ଭଲ ମଧ୍ୟ ଲାଗୁଛି। ଆଗକୁ ଦେଖନ୍ତୁ, ଆହୁରି ଆହୁରି ବହୁତ ଭଲ ଲାଗିବ। ଏଠିକାର ଯେଉଁ ଭଉଣୀମାନେ ଥିଲେ, ସେମାନେ ସେ ଯେଉଁ କୁନି କୁନି ପୁଅମାନେ ଥିଲେ, ସେମାନଙ୍କୁ ଆଣିକି ମଧ୍ୟ ନଚେଇଲେ। ଏଥିରୁ ମୁଁ ମଧ୍ୟ ବାଦ ଗଲିନି। ତ ଏବେ ଦେଖନ୍ତୁ, ମୁଁ ବି ମଧ୍ୟ ଏଠି ଆସିକି ନାଚିଲି ଆଉ ବହୁତ ଭଲ ଲାଗିଲା କୁନି ଛୁଆଙ୍କ ସହିତ ମିଶିକି ନାଚିକି। ସବୁ ଭଉଣୀମାନେ ଆସିଥିଲେ, ସେମାନଙ୍କ ସହିତ ବି ମିଶିକି ବହୁତ ବହୁତ ବଢ଼ିଆ ଲାଗିଲା।
ଏବେ ଆମମାନଙ୍କର ତ ନାଚ ସରିଗଲା। ତ ବାକି ଯେଉଁ କୁନି ପିଲାମାନେ ଥିଲେ, ଆମେ ସେମାନଙ୍କୁ ତାଙ୍କ ଜାଗାରେ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ଆମେ କହିଲୁ, ତମେ ଆଉ ଟିକେ ନାଚ, ଆମେ ଟିକେ ଦେଖିବୁ। ତାପରେ ସବୁ ଭଉଣୀମାନେ ଜଣଙ୍କ ପରେ ଜଣେ ଯାଇକି କୃଷ୍ଣଙ୍କୁ ଝୁଲେଇବାକୁ ଲାଗି ବସିଲେ। ଦେଖିଲେ ତ କେତେ ସୁନ୍ଦର ଲାଗୁଛି। ଆଗକୁ ଯଦି କେତେବେଳେ କିଛି ଗୋଟେ ଫଙ୍କସନ୍ ପଡ଼ୁଛି, ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ଆସିକି ନିଜର ମନକୁ ଶାନ୍ତ କରନ୍ତୁ, ତା ସହିତ ବହୁତ ନାଚ ଗୀତ ଏନ୍ଜୟ କରନ୍ତୁ।
ଲାଷ୍ଟକୁ ସମସ୍ତେ ଗ୍ରୁପ ଫଟୋ ଉଠେଇବେ, ତାପରେ ଯିବେ। ଏଇ ଡ୍ୟାନ୍ସ ପରେ ଗ୍ରୁପ ଫଟୋ ଉଠେଇ ପରେ ଯିବେ।
ଏଠି ଭଉଣୀମାନେ ଭାଇମାନଙ୍କୁ ବି ଛାଡ଼ିଲେନି। ଭଉଣୀମାନେ କହିଲେ, ଆମେ ଯେହେତୁ ନାଚିଲୁ, ତାହେଲେ ଭାଇମାନେ କାହିଁ ନ ନାଚିବେ? ତ ସେଥିପାଇଁ ଭାଇମାନଙ୍କୁ ବି ଭଲ ଭାବରେ ନଚା ହେଲା। ତ ଦେଖୁନାହାନ୍ତି, ଭାଇମାନେ କେମିତି ଝୁଲୁଛନ୍ତି, ନାଚୁ ବି ନାହାନ୍ତି, ବହୁତ ଲାଜ କରୁଛନ୍ତି। ଭଉଣୀମାନେ ଯେମିତି ନାଚିଲେ, କିନ୍ତୁ ଭାଇମାନଙ୍କର ବହୁତ ଲାଜ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର, ଜୟ ଶ୍ରୀ କୃଷ୍ଣ।
ତାଙ୍କର ହାତ ଉଠୁନି, ବାସ୍ ହେଇଗଲା।